ମେ 1 ତାରିଖ ଏହି ଦିନଟିକୁ ସାରା ବିଶ୍ୱରେ ବିଶ୍ୱ ଶ୍ରମିକ ଦିବସ ରୂପେ ପାଳନ କରାଯାଇଥାଏ। ଯେଉଁ ଶ୍ରମିକମାନେ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଦିନ ରାତିକୁ ଏକାକାର କରିଦିଅନ୍ତି, ନିଜର ଭଲମନ୍ଦକୁ ପଛରେ ପକାଇ ଯେଉଁମାନେ ନିଜ ଦେହରୁ ରକ୍ତ ନିଗାଡ଼ି ଭୂକୁ ସ୍ୱର୍ଗରେ ପରିବର୍ତ୍ତିତ କରନ୍ତି, ଯେଉଁମାନଙ୍କ ଅଫୁରନ୍ତ ଚେଷ୍ଟା ବଳରେ ଏ ମାଟି ଗର୍ଭରୁ ଉତ୍ତୋଳିତ ହୁଏ ରାଶି ରାଶି ଖଣିଦ୍ରବ୍ୟର ସମ୍ଭାର, ଆଉ କାରଖାନାରେ ପହଞ୍ଚି ରୂପାନ୍ତରିତ ହୁଏ ମାଟିରୁ ସୁନା। ସବୁ କ୍ଷେତ୍ରରେ ଯଦି ଶ୍ରମିକ ନାହାନ୍ତି, ତାହେଲେ ଏ ଦୁନିଆ ଅଚଳ ହୋଇପଡ଼ିବ। ଏମିତି ଶ୍ରମିକଙ୍କୁ ସାରା ବିଶ୍ୱରେ ସମ୍ମାନ ପାଇବା ହକଦାର। ତେଣୁ ଏହି ଦିନ ପୁରା ବିଶ୍ୱ ପାଳନ କରେ ବିଶ୍ୱ ଶ୍ରମିକ ଦିବସ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବିଦ୍ୟୁତ କର୍ମଚାରୀମାନେ ଧୁମଧାମରେ ପାଳନ କରିଛନ୍ତି ବିଶ୍ୱ ଶ୍ରମିକ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କରଞ୍ଜିଆର ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, କରଞ୍ଜିଆ ବିଦ୍ୟୁତ ବିଭାଗର ଏସ୍ଡିଓ କୃଷ୍ଣଚନ୍ଦ୍ର ସେଠୀ, ଜେଇ ଅମୟ କୁମାର ସାହୁ, ଆର୍ତ୍ତବନ୍ଧୁ ବିଶ୍ୱାଳ ଏବଂ ବହୁ ବିଦ୍ୟୁତ କର୍ମଚାରୀମାନେ ଯୋଗଦେଇ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।